ବହୁ ପ୍ରାଚୀନ ଶିବ ମନ୍ଦିରମାନ ରହୁଛି, ଯେଉଁଠି ଲୋକଙ୍କର ରହିଛି ଆସ୍ଥା ଆଉ ବିଶ୍ୱାସ। କିଛି ମନ୍ଦିରରେ ଆସ୍ଥା ବିଶ୍ୱାସ ସାଙ୍ଗକୁ ପ୍ରତିଦିନ କିଛି ନା କିଛି ଚମତ୍କାର ଦେଖିବାକୁ ମିଳିଥାଏ। ଏଇ ଯେମିତି ବାଂଲାଦେଶର ଚିଟାର ଗାଁର ବହୁ ପ୍ରାଚୀନ ଅଗ୍ନିକୁଣ୍ଡ ଶିବ ମନ୍ଦିର। ମନ୍ଦିର ବହୁ ପୁରାତନ, ଆଉ ତା ସହିତ ଅଗ୍ନିକୁଣ୍ଡରେ ଅନବରତ ଜଳୁଛି ଅଗ୍ନିଶିଖା। ବର୍ଷ ବର୍ଷ ଧରି ଏହି ଜ୍ୱାଳାମୁଖୀ ମନକୁ ମନ ଜଳିବାରେ ଲାଗିଛି। ପର୍ଯ୍ୟଟନ କ୍ଷେତ୍ରରେ ଏହି ମନ୍ଦିରର ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରତିବର୍ଷ ଏଠାରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥାଏ। ସବୁଠାରୁ ବଡ଼ କଥା ହେଲା, ମହାଦେବଙ୍କ ମନ୍ଦିରରେ ଏଥିରେ କୌଣସି ଇନ୍ଧନ ଦିଆଯାଉନଥିବା ବେଳେ କେଉଁ ଉତ୍ସରୁ ଏହି ନିଆଁ ଆସୁଛି, ତାହା ସମସ୍ତଙ୍କୁ ତାଜୁବ କରୁଛି। ଏହି ସ୍ରୋତ କେଉଁଠାରୁ ଆସୁଛି, ଏନେଇ ବହୁବାର ଖୋଳତାଡ଼ କରାଯାଉଛି, ହେଲେ ଏଯାଏଁ ତାର ସତ୍ୟତା କାହାକୁ ବି ଜଣାନାହିଁ। ଅଗ୍ନିଜ୍ୱାଳା ବର୍ଷ ବର୍ଷ ଧରି ମନକୁ ମନ ଜଳୁଛି। କେହି ଚେଷ୍ଟା କରିଲେ ବି ତାହା ଲିଭାଇ ପାରନ୍ତି ନାହିଁ। ହେଲେ ସମସ୍ତଙ୍କ ମୁହଁରେ ସେହି ଗୋଟିଏ ପ୍ରଶ୍ନ, ମହାଦେବଙ୍କ ଏହି ମନ୍ଦିରରେ କେବେଠାରୁ ଏହି ଜ୍ୱାଳାମୁଖୀର ଉତ୍ପତ୍ତି ହୋଇଛି? କିଭଳି ଏହାର ଉତ୍ପତ୍ତି ହୋଇଛି? ଏହାର ପ୍ରକୃତ କିଛି ନିଦର୍ଶନ ନା ଏଠାରେ ରହିଛି ମହାଦେବଙ୍କ ଚମତ୍କାର? ଏସବୁର ଉତ୍ତର କାହା ପାଖରେ ନାହିଁ। ଏହି ରହସ୍ୟ କେବଳ ରହସ୍ୟ ଭିତରେ ହିଁ ରହିଛି। Bureau report, ରାଇସିଙ୍ଗ Odisha.